ଭଗବାନ କାହାକୁ ଦିଅନ୍ତି ଏବଂ କାହାଠାରୁ ସବୁକିଛି ଛଡ଼ାଇ ନିଅନ୍ତି? ଯଦି ଏହି ଗଭୀର ବିଷୟକୁ ପ୍ରକୃତ ଅର୍ଥରେ ବୁଝାଯାଏ, ତେବେ ଭବିଷ୍ୟତ ପିଢ଼ିକୁ ମଧ୍ୟ ଅଭାବର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଅଗଣିତ ଲୋକ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଈଶ୍ୱର କ'ଣ ସମସ୍ତଙ୍କୁ ଗ୍ରହଣ କରନ୍ତି? କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା କ'ଣ ତାଙ୍କୁ ଖୁସି କରିଥାଏ? ଯଦି ଏହା ସତ, ତେବେ ପ୍ରତ୍ୟେକ ଭକ୍ତଙ୍କ ଜୀବନରେ ଆଶୀର୍ବାଦ ଏବଂ ଖୁସିର ବର୍ଷା କାହିଁକି ହେଉନାହିଁ? ଏପରି ପରିସ୍ଥିତିରେ ଭଗବାନ ଆମ ଉପରେ କାହିଁକି ଖୁସି ହୁଅନ୍ତି ଏବଂ କେବେ କ୍ରୋଧିତ ହୁଅନ୍ତି, ତାହାର କାରଣ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଯେଉଁଦିନ ଆପଣ ଏହି ଗୁପ୍ତ କଥା ଜାଣିବେ, ସେହି ଦିନଠାରୁ ଜୀବନରେ ଦିବ୍ୟ କୃପା ସ୍ୱୟଂଚାଳିତ ଭାବରେ ଅବତରଣ କରିବା ଆରମ୍ଭ କରିବ। ଆସନ୍ତୁ ଏହାକୁ ଏକ ସତ୍ୟ ଏବଂ ସମ୍ବେଦନଶୀଳ କାହାଣୀ ମାଧ୍ୟମରେ ବୁଝିବା। ଏହା ଜଣେ ସାଧାରଣ ଜୋତା କାରିଗରଙ୍କ କାହାଣୀ, ଯିଏ ଦିନେ ନିଜର କଠିନ ପରିଶ୍ରମ ଏବଂ ଭଗବାନଙ୍କ କୃପା ଯୋଗୁଁ ଧନୀ ହୋଇଗଲେ। ଯେତେବେଳେ କେହି ନିଜ ଭାଇକୁ ବିଶ୍ୱାସଘାତକତା କରେ, ସେତେବେଳେ ପରମେଶ୍ୱର କି ପ୍ରକାରର ଅନ୍ୟାୟ ଦିଅନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ। କାହାକୁ ଠକିବା ଦୁନିଆର ସବୁଠାରୁ ବଡ଼ ଅପରାଧ ବୋଲି ବିବେଚନା କରାଯାଏ ଏବଂ ଯଦି ସେହି ବ୍ୟକ୍ତି ଆପଣଙ୍କ ନିଜ ଭାଇ ହୋଇଥାଏ, ତେବେ ଏହି ପାପ ଆହୁରି ଭୟଙ୍କର ହୋଇଯାଏ। ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଧନ, ତାଙ୍କର ଚତୁରତା ଏବଂ ମିଥ୍ୟା ଶେଷରେ ତାଙ୍କ ବିନାଶକୁ ନେଇଯାଏ। କିଛି ଏପରି କାର୍ଯ୍ୟ ଅଛି, ଯାହାକୁ ସ୍ୱୟଂ ଈଶ୍ୱର ମଧ୍ୟ କ୍ଷମା କରନ୍ତି ନାହିଁ। ଆସନ୍ତୁ ଦେଖିବା ଏକ ପ୍ରେରଣାଦାୟକ କାହାଣୀ, ଯାହା ଜୀବନର ସତ୍ୟରେ ପରିପୂର୍ଣ୍ଣ। ଥରେ ଗୋଟିଏ ଛୋଟ ଗାଁରେ ଜଣେ ଗରିବ ଜୋତା ମରାମତି କାରିଗର ରହୁଥିଲେ। ତାଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ଦିନକୁ ଦୁଇଥର ଖାଇବା ମଧ୍ୟ ପାଇବା ତାଙ୍କ ପାଇଁ କଷ୍ଟକର ଥିଲା। ତାଙ୍କର କୌଣସି ଦୋକାନ ନଥିଲା, ତେଣୁ ସେ କେତେବେଳେ ଛକରେ, କେତେବେଳେ ରାସ୍ତା କଡ଼ରେ ବସି ଭଙ୍ଗା ଜୋତା ଏବଂ ଚପଲ ମରାମତି କରୁଥିଲେ। ସେହି କାମ ପାଇଁ ସେ ଯାହା କିଛି ଟଙ୍କା ପାଉଥିଲେ, ସେଥିରେ ସେ ଚଳୁଥିଲେ। ସେ ସନ୍ତୁଷ୍ଟ ସ୍ୱଭାବର ଥିଲେ ଏବଂ ସଚ୍ଚୋଟତାର ସହିତ ଜୀବନଯାପନ କରୁଥିଲେ। ଥରେ ଏପରି ଏକ ସମୟ ଆସିଲା, ଯେତେବେଳେ ପବିତ୍ର ଶ୍ରାବଣ ମାସ ଆରମ୍ଭ ହେଲା। ଏହି ମାସ ଭଗବାନ ଶିବଙ୍କ ପ୍ରତି ଭକ୍ତି ପାଇଁ ଜଣାଶୁଣା। ଭକ୍ତମାନେ କାଉଡ଼ି ଯାତ୍ରା କରନ୍ତି, ଗଙ୍ଗାରୁ ଜଳ ଆଣି ଭୋଲେନାଥଙ୍କୁ ଅର୍ପଣ କରନ୍ତି ଏବଂ ଭକ୍ତିର ସହିତ ତାଙ୍କର ଅଭିଷେକ କରନ୍ତି। ଏମିତି ଗୋଟିଏ ଦିନ, ଯେତେବେଳେ ମୋଚି ରାସ୍ତା ପାର୍ଶ୍ୱରେ ବସି ନିଜ କାମରେ ବ୍ୟସ୍ତ ଥିଲେ, ଅନେକ ଶିବଭକ୍ତ କାନ୍ଧରେ ଭାର ଧରି ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ପାଇଁ ଜୟଧ୍ୱନି ସହିତ ବାହାରକୁ ଆସୁଥିବାର ଦେଖାଗଲା। ସେ ରାସ୍ତା କଡ଼ରେ ବସି ଲୋକଙ୍କ ଛିଣ୍ଡା ଚପଲ ମରାମତି କରୁଥିଲେ। ଯେତେବେଳେ ସେ ଦେଖିଲେ ଯେ କାଉଡ଼ି ଭାର ଧରି ଭକ୍ତମାନଙ୍କର ଏତେ ଭିଡ଼, ବହୁତ ଉତ୍ସାହର ସହିତ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବାକୁ ଯାଉଛନ୍ତି, ଏହି ଦୃଶ୍ୟ ଦେଖି ସେହି ସାଧାରଣ ବ୍ୟକ୍ତିଙ୍କ ମନରେ ଏକ ପ୍ରବଳ ଭାବନା ସୃଷ୍ଟି ହେଲା ଯେ ସେ ମଧ୍ୟ ଭଗବାନ ଶିବଙ୍କ ପାଇଁ କାଉଡ଼ି ଭାର ନେଇ ତାଙ୍କୁ ଜଳ ଅର୍ପଣ କରିବା ଉଚିତ। କିନ୍ତୁ ତୁରନ୍ତ ତାଙ୍କର ଅବସ୍ଥା ମନେ ପଡ଼ିଗଲା। କାଉଡ଼ି ଭାର ପାଇଁ ପ୍ରସ୍ତୁତ ହେବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ଟଙ୍କା ନଥିଲା।
କୌଣସି ପ୍ରକାରେ ପ୍ରତିଦିନର ରୋଜଗାରରୁ ସକାଳ ଏବଂ ସନ୍ଧ୍ୟା ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଉଥିଲା। ଏହା ଭାବି ସେ ନିଜକୁ ଅଟକାଇଥାନ୍ତି। କିନ୍ତୁ ତାଙ୍କ ହୃଦୟରେ ଭକ୍ତିର ଅଗ୍ନି ଜଳି ସାରିଥିଲା। ସେ ନିଷ୍ପତ୍ତି ନେଲେ ଯେ ଯଦି ଏବେ ନୁହେଁ, ତେବେ ଆଗାମୀ ଶ୍ରାବଣ ମାସରେ ସେ ନିଶ୍ଚିତ ଭାବରେ କାଉଡ଼ି ନେଇ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବେ। ଏହି ଚିନ୍ତାଧାରା ସହିତ ସେ ପୁଣି ଥରେ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ହୋଇଗଲେ। କିନ୍ତୁ ଏବେ ଶିବଙ୍କ ପ୍ରତି ତାଙ୍କର ଭକ୍ତି ଆହୁରି ଗଭୀର ହେବାକୁ ଲାଗିଲା। ଏବେ ସେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାର୍ଥନା କରୁଥିଲେ ଏବଂ ଦିନସାରା ଲୋକଙ୍କ ପୁରୁଣା ଜୋତା ଏବଂ ଚପଲ ମରାମତି କରୁଥିଲେ। ଗୋଟିଏ ଦିନ ସେ କୌଣସି ସ୍ଥାନକୁ ଯାଉଥିବା ସମୟରେ ରାସ୍ତାରେ ସେ ଏକ କୁମ୍ଭାର ଦୋକାନ ଦେଖିଲେ। ସେଠାରେ ସେ ଏକ ଛୋଟ ମାଟି ପାତ୍ର ବା କୋପି ଦେଖିଲେ, ଯେଉଁଥିରେ ମୁଦ୍ରା ଜମା କରାଯାଉଥିଲା। ଏହା ଦେଖି ତାଙ୍କ ମନରେ ଏକ ଚିନ୍ତା ଆସିଲା ଯେ ସେ ତାଙ୍କର ଦୈନିକ ଆୟରୁ କିଛି ଟଙ୍କା ସଞ୍ଚୟ କରି ଏହି ପାତ୍ରରେ ଜମା କରିବେ, ଯାହାଦ୍ୱାରା ସେ ଆଗାମୀ ଶ୍ରାବଣ ମାସ ପର୍ଯ୍ୟନ୍ତ କାଉଡ଼ି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ସଂଗ୍ରହ କରିପାରିବେ। ସେ ସେହି ପାତ୍ର କିଣି ଘରକୁ ଆଣି ତାଙ୍କ ସ୍ତ୍ରୀଙ୍କୁ ଦେଖାଇଲେ। ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ ଯେ ସେ କ'ଣ ଭାବୁଛନ୍ତି, ସେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବାକୁ ଚାହାନ୍ତି ଏବଂ ଏବେ ସେ ପ୍ରତିଦିନ ଏହି ପାତ୍ରରେ କିଛି ଟଙ୍କା ରଖି ତାଙ୍କର ସ୍ୱପ୍ନ ପୂରଣ କରିବେ। ଏହା ଶୁଣି ତାଙ୍କ ସ୍ତ୍ରୀ ବହୁତ ଖୁସି ହୋଇଗଲେ ଏବଂ କହିଲେ, ଯଦି ଏହା ସତ, ତେବେ ମୁଁ ମଧ୍ୟ ତୁମକୁ ଏହି କାର୍ଯ୍ୟରେ ସମର୍ଥନ କରିବି। ଏବେ ଜୋତା ମରାମତି କାରିଗର ଏବଂ ତାଙ୍କ ସ୍ତ୍ରୀ ପ୍ରତିଦିନ ଭଗବାନ ଶିବଙ୍କ ପୂଜା କରିବା ଆରମ୍ଭ କଲେ ଏବଂ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ନିୟୋଜିତ ରହିଲେ। ଯେତେବେଳେ ସେ କଠିନ ପରିଶ୍ରମ କରି କିଛି ରୋଜଗାର କରୁଥିଲେ, ସେ ତାଙ୍କର ସଞ୍ଚୟର କିଛି ଅଂଶ ସେହି ମାଟି ପାତ୍ରରେ ରଖୁଥିଲେ। ଏହିପରି ସମୟ ବିତିଗଲା ଏବଂ ଗୋଟିଏ ବର୍ଷ ପରେ ମାଟି ପାତ୍ରଟି ସମ୍ପୂର୍ଣ୍ଣ ଭାବରେ ମୁଦ୍ରାରେ ପୂର୍ଣ୍ଣ ହୋଇଗଲା। ଯେତେବେଳେ ପୁଣି ଥରେ ସେହି ପବିତ୍ର ଶ୍ରାବଣ ମାସ ଆସିଲା ଏବଂ ସବୁଠାରେ ଭୋଲେନାଥଙ୍କ ଭକ୍ତମାନେ ଭାର ନେଇ ମନ୍ଦିରକୁ ଗଲେ, ସେହି ବ୍ୟକ୍ତି ମଧ୍ୟ ଉତ୍ସାହିତ ହୋଇଗଲେ। ସେ ନିଷ୍ପତ୍ତି ନେଲେ ଯେ ଏଥର ସେ ମଧ୍ୟ ପାଣି ଭାର ନେଇ ଶିବଙ୍କ ପାଖକୁ ଯିବେ। ତାପରେ ସେ ଘରକୁ ଫେରିଲେ, ତାଙ୍କର ମାଟି ପାତ୍ର ଭାଙ୍ଗିଲେ ଏବଂ ସେହି ଟଙ୍କାରେ ସେ ବଜାରକୁ ଯାଇ ଏକ ସୁନ୍ଦର କାଉଡ଼ି ଭାର କିଣିଲେ, ତାକୁ ସଜାଇଲେ ଏବଂ ଭକ୍ତିର ସହିତ ଗଙ୍ଗା ନଦୀ କୂଳରେ ପହଞ୍ଚି ସ୍ନାନ କଲେ। ତାପରେ ସେ ପାଣି ଭରି ନିଜ କାନ୍ଧରେ ରଖିଲେ ଏବଂ ମହାଦେବଙ୍କୁ ଅର୍ପଣ କରିବାକୁ ନିସ୍ୱାର୍ଥପର ହୃଦୟରେ ବାହାରି ପଡ଼ିଲେ। ରାସ୍ତାରେ ସେ ଖୁସିରେ ଭୋଲେନାଥଙ୍କ ସ୍ତୁତି ଗାନ କରୁଥିଲେ। ତାଙ୍କ କାନ୍ଧରେ ଭାର ଥିଲା ଏବଂ ତାଙ୍କ ମନରେ ଆନନ୍ଦର ଏକ ବିଶେଷ ଲହରୀ ଖେଳି ଯାଉଥିଲା। ସେହି ସମୟରେ ଭଗବାନ ଶିବ ଏବଂ ମାତା ପାର୍ବତୀ କୈଳାସ ପର୍ବତରେ ଏହି ଦୃଶ୍ୟ ଦେଖୁଥିଲେ। କୁହାଯାଏ ଯେ ପରମେଶ୍ୱରଙ୍କ ଦୃଷ୍ଟିରୁ କେହି ଲୁଚି ନାହାନ୍ତି, କିନ୍ତୁ ଅନେକ ଲୋକ ପାପ କରି ଚାଲିଥାନ୍ତି, ଏହା ଭାବି ଯେ କେହି ସେମାନଙ୍କୁ ଦେଖୁନାହାନ୍ତି। ସେମାନେ ଦୁନିଆକୁ ଭୟ କରନ୍ତି, କିନ୍ତୁ ପରମେଶ୍ୱରଙ୍କୁ ନୁହେଁ। କିନ୍ତୁ ସତ୍ୟ ଏହି ଯେ ଈଶ୍ୱର ବ୍ରହ୍ମାଣ୍ଡର ପ୍ରତ୍ୟେକ କୋଣରେ ବାସ କରନ୍ତି ଏବଂ ଆମର ସମସ୍ତ କାର୍ଯ୍ୟ ଦେଖନ୍ତି। ଦେବୀ ପାର୍ବତୀ ସେହି ଦୃଶ୍ୟ ଦେଖିବା ପରେ ଶିବଙ୍କୁ କହିଲେ, ସ୍ୱାମୀ, ଦେଖନ୍ତୁ, ଆପଣଙ୍କର ଏହି ମହାନ ଭକ୍ତ ବର୍ଷସାରା କେତେ ନିଷ୍ଠାର ସହିତ ପରିଶ୍ରମ କରୁଛନ୍ତି ଏବଂ ଆଜି ଆପଣଙ୍କ ପାଖକୁ ଯାଉଛନ୍ତି। ତାପରେ ମହାଦେବ ଉତ୍ତର ଦେଲେ, ଦେବୀ, ମୁଁ ମଧ୍ୟ ଦେଖିପାରୁଛି ସେ ପ୍ରକୃତରେ ମୋ ପ୍ରତି ସମର୍ପିତ ବୋଲି ମନେ ହେଉଛି। ସେ ବର୍ଷସାରା ପରିଶ୍ରମ କରି ଟଙ୍କା ସଞ୍ଚୟ କରିଛନ୍ତି, କିନ୍ତୁ ଏବେ ମୁଁ ତାଙ୍କ ଭକ୍ତିର ଗଭୀରତା ପରୀକ୍ଷା କରିବାକୁ ଚାହୁଁଛି। ତାଙ୍କ ଭକ୍ତି ସତ୍ୟ କି କେବଳ ଏକ ବାହ୍ୟ ପ୍ରଦର୍ଶନ? ମୁଁ ଜାଣିବାକୁ ଚାହୁଁଛି ଯେ ମୁଁ ପ୍ରକୃତରେ ତାଙ୍କ ହୃଦୟରେ ବାସ କରୁଛି କି ନାହିଁ। ତାପରେ ପାର୍ବତୀ କରୁଣାରେ ପୂର୍ଣ୍ଣ ହୋଇ କହିଲେ, ପ୍ରଭୁ, ଏହି ନିରୀହ ଏବଂ ଗରିବ ଲୋକଟିକୁ ପରୀକ୍ଷା କର ନାହିଁ। ସେ ବହୁତ କଷ୍ଟରେ ଗୋଟିଏ ବର୍ଷ ଧରି ଟଙ୍କା ସଞ୍ଚୟ କରିଛି। ଯଦି ସେ ପରୀକ୍ଷାରେ ବିଫଳ ହୁଅନ୍ତି, ତେବେ ତାଙ୍କର ହୃଦୟ ଭାଙ୍ଗିଯିବ ଏବଂ ତାଙ୍କର ଭକ୍ତି ଅପୂର୍ଣ୍ଣ ରହିବ। ଏହା ଶୁଣି ଶିବଶଙ୍କର ହସି କହିଲେ, ପ୍ରିୟେ, ଚିନ୍ତା କର ନାହିଁ। ମୁଁ କେବଳ ସେହି ଭକ୍ତକୁ ପରୀକ୍ଷା କରେ ଯାହାର ଭକ୍ତି ମୋତେ ଗଭୀର ଭାବରେ ସ୍ପର୍ଶ କରେ। ମୁଁ ତାଙ୍କ ହୃଦୟରେ ପ୍ରବେଶ କରେ ଏବଂ ତାଙ୍କ ଭାବନାକୁ ଚିହ୍ନିଥାଏ। ସେଥିପାଇଁ ଏହି ପରୀକ୍ଷା ଆବଶ୍ୟକ। ପାର୍ବତୀ କହିଲେ, ପ୍ରଭୁ, ଆପଣଙ୍କ ଇଚ୍ଛା। ଅନ୍ୟ ପାର୍ଶ୍ୱରେ ମୋଚି ଆନନ୍ଦରେ ବୁଡ଼ି ମହାଦେବଙ୍କ ସ୍ତୁତି ଗାନ କରୁଥିବା ସମୟରେ ଭାର ଧରି ଆଗକୁ ବଢ଼ୁଥିଲା। ତାପରେ ଶିବ ଜଣେ ବୃଦ୍ଧ ସାଧୁର ରୂପ ନେଇ ସେହି ରାସ୍ତାରେ ବସି ପଡ଼ନ୍ତି, ଯେଉଁଠାରୁ ଶିବ ଭକ୍ତମାନେ ଜଳ ନେଇ ମନ୍ଦିର ଆଡ଼କୁ ଯାଉଥିଲେ। ସେଠାରେ ବସି ସେ ପ୍ରତ୍ୟେକ ପଥଚାରୀଙ୍କୁ କରୁଣାର ସହିତ ଅନୁରୋଧ କରନ୍ତି, ଭାଇ, ମୋତେ ଟିକେ ପାଣି ଦିଅ, ମୁଁ ବହୁତ ଶୋଷିଲା, ଜୀବନର ସୂତ୍ର ଛିଣ୍ଡି ଯାଉଛି। କିନ୍ତୁ ଶିବଙ୍କୁ ସେହି ବୃଦ୍ଧ ବ୍ୟକ୍ତିଙ୍କ ରୂପରେ ବସିଥିବା ଦେଖି ଅଧିକାଂଶ ଭକ୍ତ ଘୃଣାର ସହିତ କହିଲେ, ପାଗଳ ବୃଦ୍ଧ, ସେ ଜାଣନ୍ତି ନାହିଁ ଯେ ଏହି ଜଳ ଶିବ ଅଭିଷେକ ପାଇଁ। ଏହା ବଞ୍ଚୁ କି ମରୁ, ଆମେ ଏହାକୁ ଦେଇପାରିବୁ ନାହିଁ। ସେହି ରାସ୍ତା ଦେଇ ଯେତେ ଭକ୍ତ ଗଲେ, ସେମାନଙ୍କ ମଧ୍ୟରୁ କେହି ଜଣେ ବି ସେହି ବୃଦ୍ଧଙ୍କୁ ପାଣି ଟୋପାଟିଏ ମଧ୍ୟ ଦେଲେ ନାହିଁ। ଏସବୁ ଦେଖି ପାର୍ବତୀ ମନରେ ବିଚଳିତ ହୋଇଗଲେ ଯେ ଏହା କି ଅଦ୍ଭୁତ ଭକ୍ତି ଯେ ଏହା ଜଣେ ବୃଦ୍ଧଙ୍କ ଯନ୍ତ୍ରଣା ଦେଖିପାରୁନାହିଁ। ବହୁତ ସମୟ ପରେ ସେହି ମୋଚି ସେଠାରେ ପହଞ୍ଚିଲେ, ଯିଏ ପ୍ରଭୁଙ୍କ ଭକ୍ତିରେ ବୁଡ଼ି ରହିଥିଲେ। ଜଣେ ବୃଦ୍ଧଙ୍କ ବେଶରେ ଶିବଙ୍କ ପାଖରେ ପହଞ୍ଚିବା ମାତ୍ରେ ଶିବ ତାଙ୍କୁ ଅଟକାଇ ଦୁଃଖିତ ସ୍ୱରରେ କହିଲେ, ପୁତ୍ର, ମୁଁ ବହୁତ ତୃଷାର୍ତ୍ତ, ମୁଁ ମରିବାକୁ ଯାଉଛି। ମୁଁ ଅନେକ କାଉଡ଼ିଙ୍କୁ ପ୍ରାର୍ଥନା କଲି, କିନ୍ତୁ କେହି ଗୋଟିଏ ବୁନ୍ଦା ମଧ୍ୟ ପାଣି ଦେଲେ ନାହିଁ। ତୁମ ପାଖରେ ଥିବା ପବିତ୍ର ଜଳରୁ ମୋତେ କିଛି ଦେଇପାରିବ କି? ଯଦି ମୁଁ ଏହି ପାଣି ପିଇବାକୁ ପାଏ, ତେବେ ମୋର ଜୀବନ ରକ୍ଷା ହୋଇପାରିବ। ବନ୍ଧୁଗଣ, ସେହି ବୃଦ୍ଧଙ୍କ ଡାକ ଶୁଣି ସେହି ମୋଚି ଅଟକିଗଲା ଏବଂ ତାଙ୍କୁ ଧ୍ୟାନର ସହିତ ଦେଖିବାକୁ ଲାଗିଲା। ସେ ଭାବିବାକୁ ଲାଗିଲା, ଏହି ବାବା ପ୍ରକୃତରେ ବହୁତ ତୃଷାର୍ତ୍ତ ମନେ ହେଉଛନ୍ତି, ସେଥିପାଇଁ ସେ ଏତେ ଅନୁରୋଧ କରୁଛନ୍ତି। କିନ୍ତୁ ଏହା ସେହି ପବିତ୍ର ଜଳ ଯାହାକୁ ମୁଁ ଶିବଙ୍କୁ ଅର୍ପଣ କରିବା ପାଇଁ ମାସ ମାସ ଧରି ଅପେକ୍ଷା କରିଥିଲି। ମୁଁ ବର୍ଷ ସାରା କଠିନ ପରିଶ୍ରମ କରି ଏହି କାଉଡ଼ି ପ୍ରସ୍ତୁତ କରିଛି ଏବଂ ଏବେ ଶ୍ରାବଣ ମାସ ଆସିଗଲା। ମୋର ଇଚ୍ଛା ପୂରଣ ହେବାକୁ ଯାଉଥିଲା। ଏହି ଜଳରେ ମୁଁ ପ୍ରଭୁଙ୍କୁ ଅଭିଷେକ କରିବାକୁ ଯାଉଥିଲି। କିନ୍ତୁ ତାପରେ ସେହି ବୃଦ୍ଧ ବ୍ୟକ୍ତି କହିଲେ, ପୁଅ, ତୁମେ କ'ଣ ଭାବୁଛ?
ମୋର ଅବସ୍ଥା ବହୁତ ଖରାପ। ଯଦି ମୋତେ ପାଣି ନ ମିଳେ, ତେବେ ମୁଁ ମୋ ଜୀବନ ଦେବି। ଏହା ଶୁଣି ମୋଚିର ହୃଦୟ କରୁଣାରେ ପୂର୍ଣ୍ଣ ହୋଇଗଲା। ସେ ମନରେ ଶିବଙ୍କୁ କ୍ଷମା ମାଗି କହିଲେ, ପ୍ରଭୁ, ମୋତେ କ୍ଷମା କର। ମୁଁ ପରବର୍ତ୍ତୀ ସମୟରେ ଏହି ଜଳ ପୁନର୍ବାର ସଂଗ୍ରହ କରିବି। ପରବର୍ତ୍ତୀ ଶ୍ରାବଣକୁ ପୁଣି ଥରେ ତୁମକୁ ସମର୍ପିତ କରିବି। କିନ୍ତୁ ଏହି ସମୟରେ ମୋର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ଏହି ତୃଷାର୍ତ୍ତ ଆତ୍ମାକୁ ଜଳ ଦେବା। ଯଦି ସେ ଜଳ ବିନା ମରିଯାଏ, ତେବେ ମୋର ଭକ୍ତି ମଧ୍ୟ ଅସମ୍ପୂର୍ଣ୍ଣ ଏବଂ ବ୍ୟର୍ଥ ହୋଇଯିବ। ଏହା ଭାବି ସେ ସେହି ପାଣି ବୃଦ୍ଧଙ୍କୁ ପିଇବାକୁ ଦେଲେ। ମୋଚି ଜାଣି ନଥିଲା ଯେ ଏହା ନିଜେ ମହାଦେବ। କିନ୍ତୁ ସେ ମାନବ ସେବାକୁ ସର୍ବୋଚ୍ଚ ମନେ କରୁଥିଲେ। ଯେତେବେଳେ ସେ ବାବାଙ୍କ ତୃଷା ମେଣ୍ଟାଇଲେ, ସେ ତାଙ୍କୁ ପ୍ରଣାମ କରି କହିଲେ, ବାବା, ଏବେ ମୁଁ ମୋ ଘରକୁ ଫେରୁଛି, କାରଣ ମୋ ପାଖରେ ପାଣି ନାହିଁ। କିଛି ଚିନ୍ତା ନାହିଁ, ମୁଁ ଆଗାମୀ ଶ୍ରାବଣ ମାସରେ ପୁଣି ଥରେ ଆପଣଙ୍କ ପାଦ ତଳେ ପାଣି ଅର୍ପଣ କରିବି। ଏହା କହି ସେ ଯେତେବେଳେ ପଛକୁ ଫେରିବାକୁ ଲାଗିଲେ, ସେତେବେଳେ ବୃଦ୍ଧ ରୂପରେ ବସିଥିବା ଶିବ ତାଙ୍କୁ ଅଟକାଇ କହିଲେ, ପୁତ୍ର, କେବେ ବି ଖାଲି ହାତରେ ଘରକୁ ଫେରିବା ଉଚିତ ନୁହେଁ। ଯେତେବେଳେ କେହି କୌଣସି ସ୍ଥାନରୁ ଫେରିବେ, ସେ ତାଙ୍କ ସହିତ କିଛି ନେଇଯିବା ଉଚିତ। ମୁଁ ତୁମକୁ କିଛି ଦେବାକୁ ଚାହୁଁଛି। ଏହା ଶୁଣି ମୋଚି ଆଶ୍ଚର୍ଯ୍ୟ ହୋଇ କହିଲା, ଯେପରି ତୁମର ଇଚ୍ଛା ବାବା। ବନ୍ଧୁଗଣ, ବୃଦ୍ଧ ବାବା ତାଙ୍କ ବ୍ୟାଗରୁ କିଛି ପବିତ୍ର ପାତ୍ର ବାହାର କରି ମୋଚିକୁ ଦେଲେ ଏବଂ କହିଲେ, ଏହି ପାତ୍ର ରଖ ଏବଂ ଏହାକୁ ତୁମ ପୂଜା ସ୍ଥାନରେ ରଖିବ। ସନ୍ଧ୍ୟାରେ ଘରେ ପହଞ୍ଚିବା ପରେ ତୁମେ ପୂଜା କରୁଥିବା ଭୂମିକୁ ସଫା କରି ପାତ୍ରକୁ ଓଲଟା ରଖିବ ଏବଂ ପରଦିନ ସକାଳେ ଯେତେବେଳେ ତୁମେ ପୂଜା କରିବ, ଏହି ପାତ୍ରକୁ ଖୋଲିବ ଏବଂ ଦେଖିବ। ଏହା କହି ବୃଦ୍ଧ କିଛି ଦୂର ଚାଲିଗଲେ ଏବଂ ତାପରେ ହଠାତ୍ ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲେ। ଏହି ସମୟରେ ମୋଚି ତାଙ୍କ ଘରକୁ ଫେରିଆସି ତାଙ୍କ ସ୍ତ୍ରୀଙ୍କୁ ସବୁକିଛି ବିସ୍ତାର ଭାବରେ କହିଦେଲେ। ତାଙ୍କ ସ୍ତ୍ରୀ ମଧ୍ୟ କୁହନ୍ତି, ଚିନ୍ତା କର ନାହିଁ, ଆସନ୍ତା ବର୍ଷ ପୁଣି ଥରେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବ। ତାପରେ ମୋଚି କହେ, ପ୍ରିୟେ, ମୁଁ ଯେଉଁ ସନ୍ଥଙ୍କୁ ପାଣି ଦେଇଥିଲି, ସେ ମୋତେ ଏହି ପାତ୍ର ଦେଇଛନ୍ତି ଏବଂ ପୂଜା ସ୍ଥଳରେ ରଖିବାକୁ ଏବଂ ସକାଳେ ଖୋଲି ଦେଖିବା ପାଇଁ କହିଛନ୍ତି। ସ୍ତ୍ରୀ ମଧ୍ୟ ସେହିପରି କରନ୍ତି। ସେ ମାଟିରେ ଗୋବର ଲେପି ପାତ୍ରଟିକୁ ଓଲଟା ରଖିଦିଅନ୍ତି। ପରଦିନ ସକାଳେ ଦୁହେଁ ଶୀଘ୍ର ଉଠି ସ୍ନାନ କରନ୍ତି, ଧ୍ୟାନ କରନ୍ତି, ପୂଜା କରନ୍ତି ଏବଂ ତାପରେ ପାତ୍ର ଖୋଲନ୍ତି। ପାତ୍ରଟି ଖୋଲିବା ମାତ୍ରେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ସୁନା ମୁଦ୍ରାରେ ପୂର୍ଣ୍ଣ ଥିଲା। କିନ୍ତୁ ସେଠାରେ ଉପସ୍ଥିତ ଲୋକମାନେ ତାଙ୍କୁ ଦେଖି ହସିବାକୁ ଲାଗିଲେ ଏବଂ କହିଲେ, ଏ ବ୍ୟକ୍ତି ପାଗଳ। ଭଗବାନ ନିଜେ ଆସି କାହାକୁ କିଛି ଦିଅନ୍ତି କି? ମୋଚି ଅନୁରୋଧ କଲା, ବିଶ୍ୱାସ କର, ସ୍ୱୟଂ ଶିବ ମୋତେ ଆଶୀର୍ବାଦ କରିଥିଲେ। କିନ୍ତୁ ବନ୍ଧୁଗଣ, କୁହାଯାଏ ଯେ ଲୋକମାନେ କୌଣସି ଜିନିଷକୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରନ୍ତି ନାହିଁ। ଏହି କାରଣରୁ ଯେତେବେଳେ ଈଶ୍ୱର ନିଜେ କାହାର ଦ୍ୱାରକୁ ଆସନ୍ତି, ଜଗତ ତାଙ୍କୁ ଚିହ୍ନି ପାରେ ନାହିଁ, କାରଣ ସେମାନଙ୍କ ଆଖି ଲୋଭ ଏବଂ ସନ୍ଦେହ ଦ୍ୱାରା ଘୋଡ଼ାଇ ହୋଇଥାଏ। ଲୋଭ ଏବଂ ଆସକ୍ତିରେ ଫସି ରହିଥିବା ଲୋକମାନେ ପ୍ରାୟତଃ ଈଶ୍ୱରଙ୍କ ସ୍ୱରୂପକୁ ଚିହ୍ନି ପାରନ୍ତି ନାହିଁ। ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ଯେତେବେଳେ ଜଣେ ବ୍ୟକ୍ତିର ଚେତନା ଭ୍ରମ ଏବଂ ଆସକ୍ତିର ଆବରଣରେ ଆଚ୍ଛାଦିତ ହୋଇଯାଏ, ସେତେବେଳେ ଯଦି ସ୍ୱୟଂ ଈଶ୍ୱର ଆମ ସମ୍ମୁଖରେ ପ୍ରକଟ ହୁଅନ୍ତି, ତେବେ ତାଙ୍କୁ ଚିହ୍ନିବା ଅସମ୍ଭବ ହୋଇଯାଏ। ଏହା ଶୁଣି ଗାଁର କିଛି ଲୋକ କହିବାକୁ ଲାଗିଲେ ଯେ ଏହି ଜୋତା କାରିଗର ଆମ ସମସ୍ତଙ୍କୁ ବୋକା ବନାଉଛି। ଶିବଙ୍କ ପରି ଦେବତା କ'ଣ ନିଜେ ଆସି କାହାକୁ ଆଶୀର୍ବାଦ ଦିଅନ୍ତି? ସେହି ଗରିବ ମୋଚି ବହୁତ କାନ୍ଦିଲା ଏବଂ ଭଗବାନଙ୍କୁ କହିବାକୁ ଲାଗିଲା, ହେ ପ୍ରଭୁ, ତୁମେ ମୋତେ ଏହି ଧନ ଦେଇଛ। ତୁମର କୃପା ଯୋଗୁଁ ମୋର ଜୀବନ ଉନ୍ନତ ହୋଇଛି। କିନ୍ତୁ ଆଜି ମୋତେ ଚୋର ବୋଲି କୁହାଯାଉଛି। ଏହି ଦୁନିଆ ନୁହେଁ, ବରଂ ମୋର ନିଜ ଭାଇ ମୋତେ ବଦନାମ କରୁଛି। ତୁମେ ମୋତେ କିଛି ନ ଦେଇଥିଲେ ଭଲ ହୋଇଥାନ୍ତା। ମୁଁ ଦାରିଦ୍ର୍ୟରେ ବଞ୍ଚିଥାନ୍ତି, କିନ୍ତୁ ଅପମାନର ଭାର ବହନ କରିବାକୁ ପଡ଼ିନଥାନ୍ତା। ବନ୍ଧୁଗଣ, ସେହି ବିଚରା ମୋଚି ଆକାଶ ଆଡ଼କୁ ଚାହିଁ ଜୋରରେ କାନ୍ଦିବାକୁ ଲାଗିଲା। ଏହି ସମୟରେ ତାଙ୍କ ଭାଇ କହିଲେ, ଦେଖ ଭାଇମାନେ, ଆମେ ଏହାକୁ ଏପରି ଗ୍ରହଣ କରିବୁ ନାହିଁ। ଏବେ ଏକ ଗ୍ରାମ ସଭା ହେବ ଏବଂ ସେଠାରେ ପ୍ରମାଣିତ ହେବ ଯେ କିଏ ଦୋଷୀ। ପରଦିନ ସାରା ଗାଁ ଗୋଟିଏ ସ୍ଥାନରେ ଏକାଠି ହେଲା। ପଞ୍ଚାୟତରେ ତାଙ୍କ ଭାଇ ଅଭିଯୋଗ କରିଥିଲେ, ସେ ମୋ ଭାଇ ନୁହନ୍ତି, ସେ ଏକ ଚୋର। ସେ ମୋ ଦୋକାନରୁ ଜିନିଷ ଚୋରି କରି ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ଏହି ଟଙ୍କା ତାଙ୍କର ଅବଦାନ। ମୁଁ ମୋର ଅଧିକାର ଫେରି ପାଇବାକୁ ଚାହୁଁଛି। ପଞ୍ଚାୟତ ମୋଚିକୁ ପଚାରିଲା, ତୁମେ କ'ଣ ପ୍ରକୃତରେ ତୁମ ଭାଇର ସମ୍ପତ୍ତି ଚୋରି କରିଛ? ନିର୍ଦ୍ଦୋଷ ମୋଚି ହାତ ଯୋଡ଼ି କହିଲା, ହେ ନ୍ୟାୟପ୍ରେମୀ ଲୋକମାନେ, ମୁଁ ତୁମ ସମସ୍ତଙ୍କୁ ଭଗବାନ ଭଳି ମାନେ। ମୁଁ ସତ୍ୟ କହୁଛି, ମୁଁ ଟଙ୍କା କିମ୍ବା ସାମଗ୍ରୀ ଚୋରି କରିନାହିଁ। ଏସବୁ ସେହି ବୃଦ୍ଧ ବାବାଙ୍କ କୃପା, ଯିଏ ପ୍ରକୃତରେ ସ୍ୱୟଂ ମହାଦେବ ଥିଲେ। ସେ ତାଙ୍କର ସମ୍ପୂର୍ଣ୍ଣ କାହାଣୀ ପଞ୍ଚାୟତ ସମ୍ମୁଖରେ ଉପସ୍ଥାପନ କଲେ, କିନ୍ତୁ ଲୋକମାନେ ତାଙ୍କ କଥାକୁ ଗମ୍ଭୀରତାର ସହ ନେଲେ ନାହିଁ। ସେମାନେ କହିଲେ, ଏବେ ତୁମେ ଆମକୁ ମଧ୍ୟ ମିଛ କହୁଛ। ଶିବ ଏପରି କାହାକୁ ଟଙ୍କା ଦିଅନ୍ତି ନାହିଁ। ମୋଚି ତଥାପି ନିବେଦନ କଲା, ମୁଁ ସତ୍ୟ କହୁଛି, ସେ ହିଁ ମୋତେ ସବୁକିଛି ଦେଇଛନ୍ତି। କିନ୍ତୁ କେହି ବିଶ୍ୱାସ କଲେ ନାହିଁ। ଏବେ ସେହି ମୋଚି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ସେ ଆକାଶ ଆଡ଼କୁ ହାତ ଉଠାଇ କାନ୍ଦି କାନ୍ଦି କହିଲେ, ହେ ଭଗବାନ ଶିବ, ଏହା କି ପ୍ରକାରର ନାଟକ? ମୋ ନିଜ ଲୋକମାନେ ମୋତେ କାଠଗଡ଼ାରେ ଠିଆ କରିଛନ୍ତି। ଆଜି ମୁଁ ସମସ୍ତଙ୍କ ଦୃଷ୍ଟିରେ ଅପରାଧୀ ହୋଇଗଲିଣି। ହେ ଭଗବାନ ଶିବ, ଏବେ କେବଳ ଆପଣ ହିଁ ମୋତେ ଏହି କଳଙ୍କରୁ ରକ୍ଷା କରିପାରିବେ। ଯେତେବେଳେ ମୋଚି ଭଗବାନ ଶିବଙ୍କୁ ସ୍ମରଣ କରି ଦୁଃଖରେ କାନ୍ଦିବାକୁ ଆରମ୍ଭ କରେ, ସେତେବେଳେ ଭଗବାନ ଶିବ ଚମତ୍କାର ଭାବରେ ଆବିର୍ଭାବ ହୁଅନ୍ତି। ଭଗବାନ ଶିବ କ୍ରୋଧିତ ହୋଇ କୁହନ୍ତି, ତୁମେ ଏହି ନିରୀହ ଭକ୍ତଙ୍କୁ କାହିଁକି ହଇରାଣ କରୁଛ? ସେ କାହାଠାରୁ କିଛି ଚୋରି କରିନାହିଁ। ସେ ଯାହା ପାଇଛି ତାହା କେବଳ ମୋର କୃପା ଯୋଗୁଁ। ଯେତେବେଳେ ସମସ୍ତେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତି, ସେମାନେ ନତମସ୍ତକ ହୋଇ କ୍ଷମା ମାଗନ୍ତି। ଭଗବାନ ଶିବ କହିଲେ ଯେ ତାଙ୍କ ଭାଇ କେବଳ ଈର୍ଷା ହେତୁ ତାଙ୍କ ଉପରେ ଚୋରିର ଅଭିଯୋଗ କରୁଥିଲେ। ଯେତେବେଳେ ତାଙ୍କ ଭାଇ ନିଜେ ଧନୀ ଥିଲେ, ସେ କେବେ ତାଙ୍କ ଭାଇକୁ ସାହାଯ୍ୟ କରିନଥିଲେ। ଯେତେବେଳେ ସେ ଗରିବ ଥିଲେ ଏବଂ ରାସ୍ତାରେ କାମ କରୁଥିଲେ, ସେତେବେଳେ ମଧ୍ୟ ତାଙ୍କ ଭାଇ କେବେ ତାଙ୍କ ସମସ୍ୟା ବୁଝିପାରିନଥିଲେ। କିନ୍ତୁ ଭଗବାନଙ୍କ କୃପାରୁ ସେ ଧନୀ ହେବା ମାତ୍ରେ ତାଙ୍କ ଭାଇ ତାଙ୍କୁ ଚୋର ବୋଲି କହୁଛନ୍ତି। ଭଗବାନ ଶିବ କହିଲେ ଯେ ଏହି ଭକ୍ତଙ୍କ ପ୍ରତି କେହି କେବେ ବି ଅନ୍ୟାୟ କରିପାରିବେ ନାହିଁ। ଏବେ ମୁଁ ଏହି ଲୋକମାନଙ୍କୁ ଦଣ୍ଡ ଦେବି। ତାପରେ ସମସ୍ତେ ଭଗବାନ ଶିବଙ୍କୁ କ୍ଷମା ପ୍ରାର୍ଥନା କରି କୁହନ୍ତି, ପ୍ରଭୁ, ଆମକୁ କ୍ଷମା କରନ୍ତୁ, ଆମେ ଆପଣଙ୍କ ଲୀଳା ବୁଝିପାରିଲୁ ନାହିଁ। ଭଗବାନ ଶିବଙ୍କ କ୍ରୋଧ କିଛି ଶାନ୍ତ ହୁଏ ଏବଂ ସେ ମୋଚିକୁ କୁହନ୍ତି, ମୋତେ ଯାହା ବି ମାଗୁଛ ମାଗ, ମୁଁ ତୁମ ଉପରେ ବହୁତ ଖୁସି। ମୋଚି କହିଲା, ହେ ପ୍ରଭୁ, ସର୍ବପ୍ରଥମେ ଦୟାକରି ସମସ୍ତଙ୍କୁ କ୍ଷମା କରନ୍ତୁ, କାରଣ ଏହି ଲୋକମାନେ ଅଜାଣତରେ ମୂର୍ଖ ଥିଲେ ଏବଂ ଯଦି ଆପଣ ମୋତେ ଏକ ବର ଦେବାକୁ ଚାହାନ୍ତି, ତେବେ ମୁଁ ପ୍ରାର୍ଥନା କରୁଛି ଯେ ମୁଁ ଆପଣଙ୍କର ଭକ୍ତି ଗ୍ରହଣ କରିବି। ମୁଁ ସର୍ବଦା ଆପଣଙ୍କ ପାଦ ତଳେ ରହିବି ଏବଂ ଯେତେବେଳେ ମୁଁ ମରିବି, ମୁଁ ଆପଣଙ୍କ ନାମ ଜପ କରି ମୋର ଜୀବନ ତ୍ୟାଗ କରିଦେବି। ଭଗବାନ ଶିବ କହିଲେ, ଏହା ହେଉ, ଏବଂ ସେଠାରୁ ଅଦୃଶ୍ୟ ହୋଇଗଲେ। ଏହାପରେ ମୋଚିର ଭାଇ ଏବଂ ଅନ୍ୟ ସମସ୍ତ ଲୋକ ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତି ଏବଂ କୁହନ୍ତି, ତୁମେ ସର୍ବୋତ୍ତମ ଭକ୍ତ। ଆମେ ଭ୍ରମ ଜାଲରେ ଫସିଥିଲୁ ଏବଂ ଭଲକୁ ଚିହ୍ନି ପାରିଲୁ ନାହିଁ। ଏହି କାହାଣୀରୁ ଆମେ ଶିଖିପାରିଛୁ ଯେ ଭକ୍ତିର ଆଶ୍ଚର୍ଯ୍ୟଜନକ ଶକ୍ତି ଅଛି ଏବଂ ଈଶ୍ୱର କେବଳ ସେମାନଙ୍କୁ ଆଶୀର୍ବାଦ କରନ୍ତି ଯାହାଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରତି ନିସ୍ୱାର୍ଥପର ପ୍ରେମ ଥାଏ। ପରମେଶ୍ୱର ତାଙ୍କ ଭକ୍ତମାନେ ପ୍ରାର୍ଥନା କରିବା ପୂର୍ବରୁ ସେମାନଙ୍କର ଆବଶ୍ୟକତା ବୁଝନ୍ତି। ଯେଉଁମାନଙ୍କ ହୃଦୟରେ ଅହଙ୍କାର, ଗର୍ବ ଏବଂ ପ୍ରଦର୍ଶନ ଅଛି, ଯେଉଁମାନେ ସମାଜରେ ନିଜର ଭଲ ପାଇବା ଦେଖାଇବା ପାଇଁ ଦାନ ଦିଅନ୍ତି କିମ୍ବା ଭୋଜି ଆୟୋଜନ କରନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ପ୍ରକୃତ ପ୍ରେମ ଏବଂ ଭକ୍ତିର ଅଭାବ ଅଛି, ସେମାନେ କେବେ ବି ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ନୁହନ୍ତି। ଯିଏ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ଏବଂ ଦୟା ଦେଖାଏ, ପରମେଶ୍ୱର ସେହି ବ୍ୟକ୍ତିଙ୍କ ଉପରେ ଖୁସି ହୁଅନ୍ତି। ଯେଉଁମାନଙ୍କର ହୃଦୟରେ ଅନ୍ୟମାନଙ୍କ ପ୍ରତି କଠୋରତା ଏବଂ ଅହଙ୍କାର ଥାଏ, ସେମାନେ ଯେତେ ପୂଜା କଲେ ମଧ୍ୟ କିମ୍ବା ମନ୍ଦିରରେ ସମୟ ବିତାଇଲେ ମଧ୍ୟ ପରମେଶ୍ୱର ସେମାନଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ। ପ୍ରକୃତ ଭକ୍ତି ହେଉଛି ଯେତେବେଳେ ଜଣେ ସମସ୍ତ ଜୀବଜନ୍ତୁଙ୍କ ପ୍ରତି କରୁଣା ପ୍ରଦର୍ଶନ କରେ ଏବଂ ଭୋକିଲା, ତୃଷାର୍ତ୍ତ, ଦୁଃଖୀ କିମ୍ବା ଅସୁସ୍ଥ ହେଉ ଅସହାୟମାନଙ୍କୁ ସାହାଯ୍ୟ କରେ। ତେଣୁ ବନ୍ଧୁଗଣ, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ହର ହର ମହାଦେବ।